ମା ଭଦ୍ରକାଳୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଇଷ୍ଟଦେବୀ। ମା ଭଦ୍ରକାଳୀଙ୍କ ମନ୍ଦିର ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 40 କିଲୋମିଟର ଦୂରରେ ଭଦ୍ରକାଳୀ ନାମକ ଏକ ଗାଁରେ ଅବସ୍ଥିତ। କୁହାଯାଏ, ଏହି ମନ୍ଦିରର ପୂଜା କେବଳ ନାଗକନ୍ୟାମାନେ କରିଥାନ୍ତି। ମନ୍ଦିରରେ ରହିଛି ଅନେକ ଅଲୌକିକ ଶକ୍ତି। ଦେବଭୂମି ଉତ୍ତରାଖଣ୍ଡ ଅଲମୋଡ଼ାର ବାଗେଶ୍ୱର ସ୍ଥିତ କମସିଆର ଘାଟିରେ ମା ଭଦ୍ରକାଳୀଙ୍କର ମନ୍ଦିର। କୁହାଯାଏ, ମା ଭଦ୍ରକାଳୀଙ୍କ ମନ୍ଦିରରେ ଯେ କେହି କିଛି ମାଗିଥାନ୍ତି, ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ମାତାଙ୍କ ପୁରୁଣା ମନ୍ଦିର 200 ମିଟର ଚଉଡ଼ାର ଏକ ବଡ଼ ଭୂଖଣ୍ଡ ଉପରେ ବିରାଜମାନ। ଏହା ତଳେ ସୁନ୍ଦର ନଦୀ 200 ମିଟର ଗୁମ୍ଫା ତଳେ ବହୁଛି। ଏହି ଗୁମ୍ଫାରେ ଶିବଲିଙ୍ଗ, ମାତା ଭଦ୍ରକାଳୀ, ମାତା ସରସ୍ୱତୀ, ଲକ୍ଷ୍ମୀ ଏବଂ ମହାକାଳୀଙ୍କ ମୂର୍ତ୍ତି ପ୍ରାକୃତିକ ପିଣ୍ଡରେ ବିରାଜମାନ କରିଛନ୍ତି।